ବେଲ୍ ପାଇ ଜେଲ୍ରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏୟାର ଓଡ଼ିଶା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚିଠି। ଏ ଚିଠିରେ ରହିଛି ଏୟାର ଓଡ଼ିଶା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତର କାହାଣୀ। ଦେଖନ୍ତୁ ଏ ଚିଠିକୁ। ତାଙ୍କ ଅଭିଯୋଗ, Centre for Modernising Government Initiative ବା ସିଏମ୍ଜିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ଷଡ଼ଯନ୍ତ୍ର ଯୋଗୁଁ ଏୟାର ଓଡ଼ିଶାର ଆଜି ଏହି ଦଶା। କିଛି ଅସାମାଜିକ ଲୋକଙ୍କ ପ୍ରରୋଚନାରେ ପଡ଼ି ସେ ସରକାରଙ୍କ ସହ ଏୟାର ଓଡ଼ିଶାର ଚୁକ୍ତିକୁ ବାତିଲ କରିବାକୁ ଚକ୍ରାନ୍ତ କରିଥିଲେ। କାରଣ ଏହା ପଛରେ ଥିଲା ସେକେଣ୍ଡ ଲୋୟର ବିଡରଙ୍କୁ ସୁଯୋଗ ଦେବାର ଯୋଜନା।
ଜନୈକ ଅଫିସର ଆଧରେ ଇନଭଲ୍ଭ ଅଛନ୍ତି। ଡେ ୱାନ୍ରୁ ସେ ଆମ ଉପରେ ଇନଡାଇରେକ୍ଟଲି ପ୍ରେସର କରୁଥିଲେ କି ତାଙ୍କର ଜଣେ ସମ୍ପର୍କୀୟକୁ କମ୍ପାନୀରେ ବୋର୍ଡ଼ ଅଫ୍ ଡାଇରେକ୍ଟରରେ ନେବା ପାଇଁ, ତାଙ୍କୁ ଫାଇନାନ୍ସିଆଲ କଣ୍ଟ୍ରୋଲ ଦେବା ପାଇଁ କମ୍ପାନୀର। ଆଣ୍ଡ ଆମେ ଯେତେବେଳେ ଷ୍ଟ୍ରଙ୍ଗଲି ଅପୋଜ କଲୁ, ଆମକୁ ବିଭିନ୍ନ ବାଟରେ ପ୍ରଥମ ଦିନରୁ ହିଁ, ପ୍ରଥମ ମାସ ଅପରେସନରୁ ହିଁ ଆରମ୍ଭ କରିଦେଇଥିଲେ ଚକ୍ରାନ୍ତ ଆଣ୍ଡ ହଇରାଣ କରିବା।
ଏୟାର ଓଡ଼ିଶା ସିଇଓଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଓ ନିର୍ଦ୍ଦେଶକଙ୍କ ଏଭଳି ଖୋଲା ଅଭିଯୋଗ ଏବେ ସିଏମ୍ଜିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ତଥା ବରିଷ୍ଠ ଆଇଏଏସ୍ ଅଫିସର ସନ୍ଥ ଗୋପାଳନଙ୍କୁ ଅଡୁଆରେ ପକାଇଛି। କାରଣ ଏୟାର ଓଡ଼ିଶା ଉଡ଼ାଣ ବନ୍ଦ ହେବା ପରଠାରୁ ପୁରା ଘଟଣା ଅଛି ବିବାଦରେ। ଦୁଇ ଦୁଇ ଜଣ ନିବେଶକାରୀ ଅର୍ଥ ହେରଫେରର ଅଭିଯୋଗ ଆଣିବା ପରେ ଏୟାର ଓଡ଼ିଶାର ଚୁକ୍ତି ବାତିଲ କରିଥିଲେ ସରକାର। ଏହାପରେ ପୋଲିସ ଗିରଫ କରିଥିଲା ଏୟାର ଓଡ଼ିଶାର ଡାଇରେକ୍ଟର ଅପରେସନ ସନ୍ତୋଷ ପାଣିଙ୍କୁ। ତେବେ ଏ ଗୋଟି ଗୋଟି ଘଟଣା ଚକ୍ରାନ୍ତ ଥିଲା ବୋଲି ସନ୍ତୋଷ ପାଲଟା ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପିଲ କରିଥିଲୁ, ଅନ୍ ରାଇଟିଂ ମେଲ୍ରେ ଆମେ ଦେଇଥିଲୁ, ଅନୁରୋଧ କରିଥିଲୁ କି ଆଉ ଥରେ ରିକନସିଡର କରିବା ପାଇଁ ଆଣ୍ଡ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି।
ସହର ସହର ଭିତରେ ତୁରନ୍ତ ଯୋଗାଯୋଗ ପାଇଁ ଆରମ୍ଭ ହୋଇଥିଲା ଏହି ଆନ୍ତଃରାଜ୍ୟ ବିମାନ ସେବା। ସରକାରଙ୍କ ସବସିଡି ଘରୋଇ କମ୍ପାନୀକୁ ଉତ୍ସାହିତ ବି କରିଥିଲା। ହେଲେ ମାତ୍ର 4 ମାସ ଭିତରେ ବିବାଦ ଭିତରକୁ ଆସିଲା ଏୟାର ଓଡ଼ିଶା। ଆଉ ଏଭଳି ସମୟରେ ସନ୍ତୋଷଙ୍କ ଏ ଅଭିଯୋଗ ବରିଷ୍ଠ ଆଇଏଏସ୍ ସନ୍ଥଙ୍କ ସଚୋଟତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।